କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଛି କାର୍ଯ୍ୟକର୍ତ୍ତାମାନଙ୍କର। ଆଉ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେନ୍ ନାରା ଯେ ସବକା ସାଥ, ସବକା ବିକାଶ ଆଉ ସବକା ପ୍ରୟାସ, ଆଜି ଆମେ ସମସ୍ତଙ୍କ ପ୍ରୟାସରେ ଆମର ଭାରତବର୍ଷର ତଥା ପୃଥିବୀର ଏକ ନମ୍ବର ନେତା ଆଉ ତାଙ୍କର କଥା ହେଉଛି ଯେ ମୋଦି ଗ୍ୟାରେଣ୍ଟି ସମାବେଶ ମାଧ୍ୟମରେ ଆଜି ପୁରା କାର୍ଯ୍ୟକର୍ତ୍ତାମାନେ ମୋଦିଙ୍କର ଯେନ୍ ବାର୍ତ୍ତା ଯେ ପୁରା ଭାରତବର୍ଷ ହେଉଛି ମୋଦି ପରିବାର, ଇ ଆମେ ବାର୍ତ୍ତା ଦେବାର୍ ଲାଗି ଚାହିଁଛୁ। ଆଉ ବିଶେଷ କରି ମହିଳାମାନଙ୍କୁ ଯଦି ଭାରତବର୍ଷରେ କିଏ ସମ୍ମାନ ଦେଇଛେ ତ ସେ ହେଉଛନ୍ ମୋଦି ସରକାର। ତ ନରେନ୍ଦ୍ର ମୋଦିଙ୍କର ବିଗତ 10 ବର୍ଷର ଜନକଲ୍ୟାଣକାରୀ ହିତକାରୀ ଯୋଜନାର ସବୁ କାର୍ଯ୍ୟକ୍ରମ ଲୋକମାନଙ୍କର ପାଖେ ଯାଉ, ସମସ୍ତ ହିତାଧିକାରୀମାନଙ୍କର ପାଖେ ଯାଉ ଆଉ ସମସ୍ତେ ଇ କଥାକେ।
ଦେଖୁନ୍, ମୋର ନାଁ ହେଉଛି ପ୍ରଦୀପ କୁମାର ତ୍ରିପାଠୀ। ମୁଁ ଜଣେ ଆଇନଜୀବୀ ଏବଂ ଦଳୀୟ କର୍ମକର୍ତ୍ତା। 2004, 2005ରୁ ମୁଁ ଯେତେବେଳେ ଭାରତ ନାଗରିକ ହେଲି, ସେ ପ୍ରଥମେ ମୁଇଁ ବାଜପେୟୀ ସରକାରକେ ଆମେ ସମର୍ଥନ କରିଦେଲୁ। ଯେନ୍ ଦିନ ବାଜପେୟୀ ସରକାର ଆସିଲେ, ଏଇ ଭାରତୀୟ ଜନତା ପାର୍ଟି ଆସିଲେ, ସମସ୍ତେ ଜାଣିଲେ ଯେ ସରକାର କାଣା, ନାଗରିକ କାଣା। ନାଗରିକ ଅର୍ଥ ଲୋକ ବୁଝିପାରିଲେ, ଆଗରୁ ବୁଝି ନି ପାରୁଥାଇ। ଦେଖୁନ୍ ଆଜ୍ଞା, ମୁଇଁ ବର୍ତ୍ତମାନ କହିବା ଲାଗି ଚାହିଁବି, ଏଇ ଭାରତ ବର୍ଷରେ ବର୍ତ୍ତମାନ ରାମ ରାଜ୍ୟ ଚାଲିଛି। ଦେଖୁନ୍, ଆଜି ଏନ୍ତା ଗୋଟେ ଘର ପରିବାର ନାଇଁନ, କାଲି ଆପଣ ବିଗତ ଦିନେ ଦେଖିଛନ୍ ଯେ ଗୋଟେ ଚୁଲ୍ହା ନାଇଁ ଜଲୁଥାଏ, ଭୋକେ ମରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖୁନ୍, ଇହାଦେ ପ୍ରତ୍ୟେକ ପରିବାର ଖାଇବାର୍କେ ପାଉଛନ୍, ପିନ୍ଧବାର୍କେ ପାଉଛନ୍, ମେଡ଼ିକାଲ ଗଲେ ବିଭିନ୍ନ ମାଗଣାରେ ଚିକିତ୍ସା ହେଲେ, ବିଭିନ୍ନ ଯାତ୍ରା ଅନୁଭବ କଲେ। ସେଥିଲାଗି ମୁଇଁ ଆଜି ଦେଖୁନ୍, ଏଇ ବିଜେପିର କେମିତି ଲହର ଚାଲିଛେ। ଯେନ୍ତା ବାଜପେୟୀ ଲହର ଥିଲା, ବର୍ତ୍ତମାନ ମୋଦି ଲହର ଚାଲିଛେ। ଆର୍ ମୋଦି ସରକାର ଯାହା ବି ଗ୍ୟାରେଣ୍ଟି କରିଛନ୍, ଆଜି ଦେଖୁନ୍ ସବୁ ସତ୍ୟର ପାଳନ ହେଇଯାଇଛେ। ଆର୍ ଇଥିରୁ ଯେ ପୂର୍ବ ସରକାର ଯାହା ଥିଲା ଆଗରୁ ଦେଖୁନ୍।
ଗୋଟେ ବର୍ତ୍ତମାନ 2014 ପରେ ମୋଦି ସରକାର ଆସିଲା ପରେ ପ୍ରତ୍ୟେକ କ୍ଷେତ୍ରରେ, ସେଟା ହଉ ମାନେ ଗୋଟେ ଖାଇବାଠୁ ଆରମ୍ଭ କରିକିରି ଗୋଟେ ପରିବାରରେ ଲାଷ୍ଟରେ ପୁରା ଏକଦମ ତାମାନେ ତାର ମରବାର ପର୍ଯ୍ୟନ୍ତ ବଞ୍ଚିବାର ଲାଗି ଦେଖୁନ୍, ଆମର ଯଦି ଖାଦ୍ୟ, ବସ୍ତ୍ର, ବାସଗୃହ, ତାପରେ ମେଡ଼ିକାଲ ଟ୍ରିଟମେଣ୍ଟ, ପ୍ରତ୍ୟେକ କ୍ଷେତ୍ରରେ ମୂଳରୁ ଶେଷ ଜିନିଷ ତକ୍ ପ୍ରତ୍ୟେକ କ୍ଷେତ୍ରରେ ଜନହିତକାରୀ ଯୋଜନା ମୋଦିଜୀଙ୍କର ଅଛି। ତ ପ୍ରତ୍ୟେକ ଜନହିତକାରୀ ଯୋଜନା ଗୁଡ଼ାକୁ କିଭଳି ଭାବରେ ପ୍ରତ୍ୟେକ ଲୋକଙ୍କର ପାଖରେ ବାର୍ତ୍ତାକେ ପହଞ୍ଚାମୁ, ସେଟା ହେଉଛି ଆମର କାର୍ଯ୍ୟକର୍ତ୍ତା।
ବର୍ତ୍ତମାନ ବକ୍ତିର ସରପଞ୍ଚ ଅଛି ଶ୍ରୀମତୀ ସୁଲତା ପୁରୋହିତ।
ମ୍ୟାଡ଼ାମ, ଆଜିକା
ଜନତା ପାର୍ଟିରେ ମୁଁ 40 ବର୍ଷ ହେଲା ରହି ଆସିଅଛି ଆଉ ଥରେ ମୁଁ ଜିଲ୍ଲା ପରିଷଦ ବି ଥିଲି।
ମ୍ୟାଡ଼ାମ, ଆଜିକା କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ, ଆପଣଙ୍କର ବିଚକ୍ଷଣ ଭାଷଣରେ ମା ମାନଙ୍କୁ ଉତ୍ସାହିତ କରିଥିଲେ। ଆପଣ ଏଇଟା ନେଇ କାଣା କହିବେ?
କ'ଣ କହିଲେ?
ଆପଣଙ୍କର ଭାଷଣରେ ମା ମାନଙ୍କୁ ଉତ୍ସାହିତ କରିଥିଲେ ମୋଦି ଗ୍ୟାରେଣ୍ଟି ନେଇକରି, ଏଇଟା ନେଇ ଆପଣ କାଣା କହିବେ?
ଏ ବାବଦରେ କହିବି ଯେ ଆକ୍ଚୁଆଲି ମୁଇଁ ଯେତେବେଳେ 2004ରେ ଜିଲ୍ଲା ପରିଷଦ ଥିଲି, ସେତେବେଳେ ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ। ସେ ସେତେବେଳେ ଚିନ୍ତା କରିଥିଲେ ଯେ ତାମାନେ ମହିଳା ସଶକ୍ତିକରଣ କେନ୍ତା ଆମର ସବୁ ସ୍ତରରେ ହେଇପାରିବ, ସେ ଚିନ୍ତା କରିଥିଲେ। ଆଉ SHG ଗ୍ରୁପଟା ଯେନ୍ଟା କହୁଛନ୍, ସେଇଟା ହେଉଛି ମହିଳା ସଶକ୍ତିକରଣର SHG group. ତେଣୁ ମୋଦି ବି ବର୍ତ୍ତମାନ ତାକୁ ଚାଲୁ ରଖିଛନ୍ ଆଉ ନବୀନ ସରକାର କହୁଛନ୍ ଯେ ଏଇଟା ମୁଇଁ କରିଛି ବୋଲି।